ସନ୍ଥ ଗୁରୁ ରବି ଦାସଙ୍କ ୬୪୮ତମ ଜୟନ୍ତୀ ପାଳିତ। ଗଞ୍ଜାମ ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚା ଜିଲ୍ଲା ସଭାପତି କୀର୍ତ୍ତନ ଦାସଙ୍କ ପୌରୋହିତ୍ୟରେ ସନ୍ଥ କବି ରବି ଦାସଙ୍କ ୬୪୮ତମ ଜୟନ୍ତୀ ଛତ୍ରପୁର ବିଜେପି କାର୍ଯ୍ୟାଳୟରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଛତ୍ରପୁର ବିଧାୟକ ତଥା ରାଜ୍ୟ ଅନୁସୂଚିତ ଜାତି ମୋର୍ଚ୍ଚା ସମ୍ପାଦକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ନାୟକ ଯୋଗଦେଇ ରବି ଦାସଙ୍କ ଜୀବନୀ କାହାଣୀ ବର୍ଣ୍ଣନା କରିଥିଲେ। ମୁଖ୍ୟ ବକ୍ତା ରୂପେ ଗଞ୍ଜାମ ଜିଲ୍ଲା ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସରୋଜ କୁମାର ସାବତ ଯୋଗ ଦେଇଥିଲେ। ଜିଲ୍ଲା ଉପସଭାପତି ଶ୍ରୀମତୀ ରଶ୍ମିରାଣୀ ମହାପାତ୍ର, ଛତ୍ରପୁର ଓକିଲ ସଂଘର ସଭାପତି ପ୍ରଦୀପ କୁମାର ପାଢ଼ୀ, ବିଜେପି ଜିଲ୍ଲା ସମ୍ପାଦକ ଲକ୍ଷ୍ମୀନାରାୟଣ ପଣ୍ଡା, ଭାରତୀୟ ଜନତା ପାର୍ଟିର ରାଜ୍ୟ ପରିଷଦ ସଦସ୍ୟ ଶ୍ରୀଯୁକ୍ତ ପଦ୍ମଚରଣ ସାହୁ, ଜିଲ୍ଲା ମୋର୍ଚ୍ଚା ସାଧାରଣ ସମ୍ପାଦକ ତ୍ରିନାଥ ନାୟକ ଓ ଆଉ ଜଣେ ସାଧାରଣ ସମ୍ପାଦକ ଭୀମସେନ ବେହେରା, ବିଜେପିର ବରିଷ୍ଠ ନେତା ପ୍ରବୀର ପାତ୍ର ଉଦ୍ବୋଧନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସରପଞ୍ଚ ସୁଭାଷ ଚୌଧୁରୀ, ଅନୁସୂଚିତ ଜାତି ମୋର୍ଚ୍ଚା ଉପସଭାପତି ପଦ୍ମଚରଣ ନାୟକ ଓ ରବିବାରୀ ଦାସ, ବାଙ୍କନିଧି ସେଠୀ, ଅମର ଦାସ, ରାଜା ବେହେରା, ଜିତୁ ସେଠୀ, ରାକ୍ଷୀ ଗୌଡ଼, ନିରୁପମା ନାୟକ, ଲିପ୍ସା ଦାସ, କାଜଲ ଦାସ, ମୋହିନୀ ଦାସ, ଜ୍ୟୋତି ଦାସ, ଶିବାନୀ ଦାସ, ଦୀପା ଦାସ, ସସ୍ମିତା ଦାସ, ସରସ୍ୱତୀ ଦାସ, ଝିମା ଦାସ, ଶୁଭଙ୍ଗା ଦାସ, ଲକ୍ସା ଦାସ, ବିଷ୍ଣୁଚରଣ ଦାସ, ବାବୁ ଦାସ, ବିମ୍ବାଧର ବେହେରା, ଅନାଦି ବେହେରା, ଶୁଭମ ଦାସ, ରାହୁଲ ଦାସ, ତୋଫାନ ଦାସ, କ୍ରିଷ୍ଣା ଦାସ, ଅଜୟ ଦାସ, ଓମ୍ ଦାସ, ଆଶିଷ ଦାସ, ଅଜୁ ଦାସ, ସୁମନ ଦାସ, ସନ୍ତୋଷ ଦାସ, ଉତ୍ତମ ଦାସ, ଲକ୍ଷ୍ମୀଚରଣ ପାହାନ। ଉକ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ସାଧାରଣ ସମ୍ପାଦକ ତ୍ରିନାଥ ନାୟକ ପରିଚାଳନା କରିଥିଲେ। ଶେଷରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ପରିଷଦ ସଦସ୍ୟ ଧନ୍ୟବାଦ ଦେଇଥିଲେ। 200ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଯୋଗ ଦେଇଥିଲେ। ରମ୍ଭାରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।